ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ସିଧାସଳଖ ପ୍ରେସମିଟ୍ ଚାଲିଛି, ଆସନ୍ତୁ ଦେଖିବା।
କୋଣାର୍କ
That is very important. 21 ତାରିଖ ପରେ ଯୋଉ ସେଠି ମୁଁ କହି ନାହିଁ, ଏଠି ସେଟା କହିଦେବି, ଠିକ
ସାର୍, ଆପଣ ପ୍ରଥମେ ଟିକେ କହିଦିଅନ୍ତୁ କୃଷ୍ଣପ୍ରସାଦ।
ନାଇଁ, ଗୋଟେ କୁହନ୍ତୁ।
ହଁ, ସେଇଟା ପା କଥା ବୁଝିଲେନି କି? ଏଇଟା ହଉଛି ଗୋଟେ ପ୍ରସଙ୍ଗ, ତାପରେ ସେ ଦିଟା ଆପଣ କହିଦିଅନ୍ତୁ।
ରହିଯା, ରହିଯା, ରହିଯା ସାର୍, ଟିକେ।
ଲୋକନାଥ ରୋଡ ବମ୍ବିଂ କେସଟାକୁ ମେନ୍ ହିସାବରେ।
ଟିକେ, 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 ଟିକେ।
All guys ready?
Sir, ବାସନ୍ତୀ ଥାନା ଆଜି ଯୋଉ ପରଦିନ ଯୋଉ ହେଇଥିଲା ବମ୍ବିଂ କେସ୍, ସେ ଘଟଣା
ସେ ବମ୍ବିଂ କେସ୍ ହେଲା ପରେ ଆମର ବେସଲି ସାହିରେ ତିନିଟା ଟିମ୍ ଗଠନ କରାହେଇଥିଲା। ତାର ପୁରା ପର୍ଦାଫାଶ ହେଇଛି। 7 ଜଣ ଲୋକ ସେଠି ଗିରଫ ହେଇଛନ୍ତି। ସେଟା ଇନଡାଇରେକ୍ଟଲି ଦାଦା ବଟି ରିଲେଟେଡ୍ ମ୍ୟାଟର ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ତା ଉପରେ ଡିଟେଲ ଆମେ ଏବେ କିଛି କହିବ ନାହିଁ। ଟୋଟାଲ 7 ଜଣ ଆଣ୍ଟି ସୋସିଆଲ ଆରେଷ୍ଟ ହେଇଛନ୍ତି और 3 ଜଣ और ଆରେଷ୍ଟ ହେବେ। और ତାଙ୍କର ଯୋଉ ସପ୍ ଅଛି, ଯୋଉ ସିମେଣ୍ଟ ସପ୍, ଯୋଉ ସପ୍ ଅଛି, ବହୁତ ଦୋନୋ ଦୁକାନ ସପ୍ ସିଲ୍ କରା ହେଇଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ସେ ସପ୍ ଖୋଲିବାକୁ ଆମେ ତାଙ୍କୁ ଦେବ। और ଜିରୋ ଟଲରାନ୍ସ ଅଫ୍ କ୍ରାଇମ୍ ଆମେ ଆଗରୁ ବି ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଥିଲେ। ସେଟା ଜିରୋ ଟଲରାନ୍ସ ଅଫ୍ କ୍ରାଇମ୍ରେ ଯୋଉ ବି ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଆମେ ମେସେଜ ଦେଉଛୁ କି ସେଟା ଗୁଣ୍ଡାଗର୍ଦି କିଛି ଚାଲିବ ନାହିଁ। Puri town is a holy town. ସେଠି ପର୍ଯ୍ୟଟକ ମାନେ ଆସନ୍ତି, ଟୁରିଷ୍ଟ ଆସନ୍ତି। ପୁରୀବାସୀ ବହୁତ ଶାନ୍ତିପ୍ରିୟ ଲୋକ। और ଆମେ ଆପଣଙ୍କ ସପୋର୍ଟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁରୀବାସୀକୁ ଆମକୁ ବହୁତ ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ ଆମର ଏଷ୍ଟାବ୍ଲିଶ ହେଇଛି, ମୁଁ ଧନ୍ୟବାଦ ଦେଉଛି। ଆମକୁ ହ୍ୱାଟ୍ସଆପରେ ବହୁତ ଗୁଡ଼ା ଗ୍ରିଭାନ୍ସ ଆମକୁ ଆସୁଛି, କମ୍ପ୍ଲେଣ୍ଟ ଆସୁଛି और ଇନଫର୍ମେସନ ଆସୁଛି।
ସିଆଡ଼କୁ ରହୁନାହାନ୍ତି। ଟିକେ, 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 ଆଉ ଟିକେ ସିଆଡ଼କୁ।
ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ସବୁରା ଗ୍ରିଭାନ୍ସ ଡିସ୍ପୋଜାଲର और ଆମେ ହୋପଫୁଲ ଅଛୁ କି ଆମେ ତା ଉପରେ ସକ୍ସେସଫୁଲ ଆମେ ହେଇଛି। କିଛି ଆମେ ଅଗର କରିପାରୁନୁ ତ I assure everybody कि हमारा बेस्ट पॉसिबल एफर्ट्स हमारा HRPC team ରେ ସ୍ପେଶଲି 8 ଜଣ ଲୋକ हमारा जो व्हाट्सएप सोशल मीडिया ग्रीवांस जो ଅଛି, ତା ଉପରେ 8 पर्सन्स ऐसे DPO ରେ हमारा डिप्लॉयड ଅଛନ୍ତି और ତା ही ପରିଣାମ ଅଛି କି हमारा ଇନଫର୍ମେସନ ଫ୍ଲୋ ବଢ଼ି ଯାଇଛି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଏ 7 ଜଣ ଗିରଫ ହେଇଛନ୍ତି, ଏମାନଙ୍କ ବିରୋଧରେ କ'ଣ
ସାର୍, ଏଇଟା ରିଅଲ ରିଅଲ ଇସ୍ୟୁ ନା କ'ଣ ଇସ୍ୟୁ ସାର୍, ଏଇ ଯୋଉ ଲୋକନାଥ ରୋଡ ବମ୍ବିଂ?
ଏଟା ଇସ୍ୟୁ ଯୋଉ ଅଛି, ତାର ଆପଣ କହିପାରିବେ ଯେ ଜୁରିସଡିକ୍ସନାଲ ତାର ଡିସ୍ପ୍ୟୁଟ ଅଛି କି କୋଉ ଏରିଆରେ କୋଉ ବିକ୍ରି ହବ, କୋଉ ଜିନିଷଟା ବିକ୍ରି ହବ, ତାକୁ ନେଇକି ଡିସ୍ପ୍ୟୁଟ ହେଇଛି। ଆରମ୍ଭରେ ଘଟଣା ହେଇଛି ଯୋଉ ସ୍ଲୋଟ୍ସ ନେଇକି, ଯୋଉ ୱେପନ ନେଇକି ଯୋଉମାନେ ଯାଇଥିଲେ, ତାପରେ ବମ୍ବିଂ ହେଇଛି। Stern action has been taken और ଆମେ ଆଇଡେଣ୍ଟିଫାଇ କରୁଛୁ ଏବେ କିଛି କ୍ରିମିନାଲ ଯାହାକୁ ଆମେ NSA ଦେବ। ତାର ପ୍ରିପାରେସନ ଚାଲିଛି। ଶୀଘ୍ର ଆମେ ଆପଣଙ୍କୁ ତା ଉପରେ ଜଣାଇବୁ।
ସାର୍, ଏମାନଙ୍କ ବିରୋଧରେ ପୂର୍ବରୁ କେତୋଟି କେସ୍ ଥିଲା?
ତାର ଡିଟେଲ୍ଡ ଆନାଲିସିସ୍ ଚାଲିଛି। କିଛି ଲୋକ ଅଛନ୍ତି ଯାହାର ଅଗେନ୍ଷ୍ଟ ଚାରି ଚାରି ପାଞ୍ଚ ପାଞ୍ଚ କେସ୍ ଅଛି। ବାକି ଡିଟେଲ ଆନାଲିସିସ୍ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବୁ।
ସେଦିନ ସେମାନେ କେତୋଟି ବମ୍ବିଂ କରିଥିଲେ?
ସାର୍, ଏବେ ଆହ୍ୱାନ ଦେବେ କି କ୍ରିମିନାଲ ମାନଙ୍କୁ ବରଦାସ୍ତ କରାଯିବ ନାହିଁ?
100% ଜିରୋ ଟଲରାନ୍ସ ପଲିସି ଆମର ରହିବ और ଜିରୋ ଟଲରାନ୍ସ ପଲିସିର ଯୋଉ ସକ୍ସେସ୍ କିଛି ହେଇଛି और ଆମେ ଆଶା କରୁଛୁ और ସକ୍ସେସ୍ ହବ, ସେଟା ପବ୍ଲିକ କୋଅପରେସନ ରେ ହିଁ ହବ। ଏହା ପରେ ଆମେ କ୍ରିମିନାଲ୍ସକୁ ଆମେ ଚେତାବନୀ ଅଛି, ଆଗରୁ ବି ଥିଲା, ଏବେ ବି ଅଛି କି ଜିରୋ ଟଲରାନ୍ସ ଟୁ କ୍ରାଇମ୍ ଆମର ରହିବ ଆଣ୍ଡ we will ensure कि जो क्रिमिनल्स ଅଛନ୍ତି ତା ଉପରେ ଷ୍ଟର୍ନ ସେକ୍ସନ ଲାଗିବ, जो हैबिचुअल ଅଛନ୍ତି ତା ଉପରେ NSA ର ଆମର ପ୍ରିପାରେସନ ଷ୍ଟାର୍ଟ ହେଇଯାଇଛି। We will
sir, ଏଇ ଇସ୍ୟୁରେ କେତୋଟି ବମ୍ ବର୍ତ୍ତମାନ ତଦନ୍ତ ଭିତରକୁ ଆସିଛି ପଟିବାରେ?
ଆମର ଯୋଉ ରିକଭରି ହେଇଛି, ତା ଭିତରେ ବମ୍ବିଂର ରେସିଡ୍ୟୁ ବି ଅଛି। ତାର ଡିଟେଲ ଆମେ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଆପଣଙ୍କୁ ଦେଇଛୁ।
ସାର୍, ଆଉ ଗୋଟେ କୃଷ୍ଣ ପ୍ରସାଦ ଆଉ ସଦର ଥାନା।
Sir, next Krishna Prasad.
ଆମର କୃଷ୍ଣ ପ୍ରସାଦର ASI ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7000 ରୁପିଜ ଆପଣ କହିବେ ଏକ୍ସଟର୍ସନ ଟାଇପରେ। ଆମର zero tolerance to corruption and 5T policy ଅଛି। There will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି and FIR has been registered and ତାଙ୍କର ଗିରଫ କରାହେଇଛି।
ସାର୍, ସେ କାହାଠୁ ଲାଞ୍ଚ ନେଉଥିଲେ ଏବଂ
ଗୋଟେ food stall ଥିଲା। There was information received. ଆମକୁ ଯେମିତି ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ, ଇନଫର୍ମେସନ ରିସିଭ ହେଲା କି ଏମିତି ଏମିତି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ତାର ତଦନ୍ତ କରାହେଲା। SDPO inquiry କଲେ। SDPO ର ରିପୋର୍ଟ ପରେ ଯେତେବେଳେ ଆମେ ପାଇଲେ କି matter is true, in compliance to zero tolerance and 5T, immediate departmental action has been taken, criminal action has been taken.
ଜିଲ୍ଲାରେ ସାର୍ ଅନେକ ଥାନାରେ
ସଦର ଥାନାର ଘଟଣା ଯୋଉ ଅଛି, ସଦର ଥାନାରେ ଯୋଉ ଘଟଣା ଘଟିଛି, ସେଠି ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଛନ୍ତି। ସେ ଘଟଣା ଅଛି ଅକ୍ଟୋବର, ଲାଷ୍ଟ ଇୟର ଅକ୍ଟୋବର ମାସର। ସେ ଆମକୁ ଯେତେବେଳେ ଆମର ନୋଟିସକୁ ଆଣିଲା, ଆମେ it was inquired into, SDPO inquiry କଲେ ଆଣ୍ଡ ସେ ଘଟଣା ବି ଟ୍ରୁ ବାହାରିଲା, ତ ତାର ଇମିଡିଏଟଲି ଡିପାର୍ଟମେଣ୍ଟାଲ ଆକ୍ସନ ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି।
ଘଟଣା କ'ଣ?
ଗୋଟେ ଗ୍ୟାମ୍ବଲିଂ ରେଡ୍ରେ ଯାଇଥିଲେ। ଗ୍ୟାମ୍ବଲିଂ ରେଡ୍ ପରେ ଯୋଉ ଯୋଉ ପ୍ରୋଟୋକଲ ଫଲୋ ହେବା କଥା, ଯୋଉ ଯୋଉ ଲିଗାଲ ପ୍ରୋସିଜର ଫଲୋ ହେବା କଥା, ସେଠି ଅବହେଳନା ହେଇଛି and as per zero tolerance ଆମର she has been suspended.
Sir, ଏଭଳି ଦୁଇଟି ଘଟଣା ଥାନାକୁ ନେଇ ଘଟିଛି। ଜିଲ୍ଲାରେ ଯେତେ ଥାନା ଅଛି ସାର୍, କିଭଳି ଭାବରେ ପୁଣି ଆଗାମୀ ଦିନରେ ଏସବୁ ଘଟଣାକୁ ଦମନ କରିବା ପାଇଁ ପୁଣି ଷ୍ଟ୍ରାଟେଜି ତିଆରି ହେବ ସାର୍ ଏସ୍ପିଙ୍କ ପକ୍ଷରୁ?
ଫାର୍ଷ୍ଟ ତ ଏ ଦୁଇ ଘଟଣା ହିଁ ଷ୍ଟର୍ନ ୱାର୍ଣ୍ଣିଂ, ଏଟା ସବୁ ପାଇଁ ଷ୍ଟର୍ନ ୱାର୍ଣ୍ଣିଂ ଅଛି କି there will be always zero tolerance to any corruption and 5T ଅନୁସାର ଜିଲ୍ଲା ପୁରୀ ପୁଲିସିଂ ରେ ଜିଲ୍ଲା ପୁଲିସିଂ ହବ। 5T ରେ ଫାର୍ଷ୍ଟ ଆମେ ତ ଚାହୁଁଛୁ, ଆମେ ଆମର ପଲିସି ଅଛି କି first is zero tolerance to crime, ତାପରେ ପୁଲିସ ବାଲା ବି ଯୋଉ ଆମର ପୁଲିସ ଅଫିସର୍ସ ଅଛନ୍ତି ବହୁତ।